ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମଣିଷର ଜୀବନଟା ବଡ଼ ଅଙ୍କା ବଙ୍କା, ଆଉ ଏଇ ଜୀବନର ରାସ୍ତାରେ ଚାଲୁ ଚାଲୁ କେତେବେଳେ କିଏ ଦେଖା ହେଇଯାଏ ତ କେତେବେଳେ କିଏ ଅଧା ବାଟରେ ହାତ ଛାଡ଼ି ଚାଲିଯାଏ। କିନ୍ତୁ ମନ ଚାହେଁ କିଛି ନିଆରା, ଖୋଜେ କିଛି ଅଲଗା। ଏ ମନ ସବୁବେଳେ ଜଗି ରହିଥାଏ କାହାକୁ ଜଣକୁ ଭେଟିବା ପାଇଁ, କାହାର ମଧୁର ଦୁଇ ପଦ କଥା ଶୁଣିବା ପାଇଁ, ଆଉ କରିଥାଏ କାହାର ଅନ୍ତରଙ୍ଗ ଆଳାପ, ପ୍ରେମ, ସ୍ନେହ ଆଉ ଭକ୍ତିକୁ ପାଇବା ପାଇଁ। ଠିକ୍ ସେଇଭଳି ଭାବରେ ଆଜିର କବିତାର ଶୀର୍ଷକ ପ୍ରତୀକ୍ଷା। ପ୍ରତୀକ୍ଷା ଏକ ପ୍ରଣୟଧର୍ମୀ ପ୍ରେମ କବିତା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ଶୁଣିବା। ମୁଁ ପ୍ରତୀକ୍ଷା କରିଛି ତୁମକୁ ଆକଣ୍ଠ ଉତ୍କଣ୍ଠାର ସହ। ମୁଁ ପ୍ରତୀକ୍ଷା କରିଛି ତୁମକୁ ଆକଣ୍ଠ ଉତ୍କଣ୍ଠାର ସହ, ଅକଳ୍ପନୀୟ କଳ୍ପନାକୁ ଚିନ୍ତି, ଅସ୍ଥିର ମନକୁ ମୋର ସ୍ଥିର କରି। ତୁମେ ଜାଣିଲ ତ, ମୁଁ ପ୍ରତୀକ୍ଷା କରିଛି ତୁମକୁ ଆକଣ୍ଠ ଉତ୍କଣ୍ଠାର ସହ, ଅକଳ୍ପନୀୟ କଳ୍ପନାକୁ ଚିନ୍ତି, ଅସ୍ଥିର ମନକୁ ମୋର ସ୍ଥିର କରି। ତୁମେ କ'ଣ କେବେ ଜାଣିପାର ନାହିଁ? ତୁମେ କ'ଣ କେବେ ଜାଣିପାର ନାହିଁ ମୁଁ ତୁମକୁ ନିମନ୍ତ୍ରଣ କରୁଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ? ତୁମର ସାନ୍ନିଧ୍ୟ ଟିକେ ପାଇବା ପାଇଁ ମୁଁ ଯେ ବ୍ୟଗ୍ର ହୋଇ ଉଠୁଛି ପ୍ରତିଟି ରାତିରେ। ତୁମେ ଜାଣ? କହ ତ, ତୁମେ ଜାଣ? ତୁମେ କ'ଣ ତୁମ କଥା ଚିନ୍ତା କଲେ ମୋ ଶରୀରର ପ୍ରତିଟି ସ୍ନାୟୁରେ ଖେଳିଯାଏ ଏକ ନବ୍ୟ ଉନ୍ମାଦନା, ମନକୁ ମୋର ଆଚ୍ଛାଦିତ କରେ ତୁମରି ମଧୁର ଭାବନା। ହେଲେ ହେଲେ ତୁମେ ତୁମର ଅଦୃଷ୍ଟ ଭବିଷ୍ୟ ତୁମେ ବା ଜାଣିବ କିପରି ଯେ ତୁମକୁ ପାଇବା ପାଇଁ ମୁଁ ତପସ୍ୟା କରେ ତପସ୍ୱୀଙ୍କ ପରି। ହେଲେ ତୁମେ ତୁମର ଅଦୃଷ୍ଟ ଭବିଷ୍ୟ ତୁମେ ବା ଜାଣିବ କିପରି ଯେ ତୁମକୁ ପାଇବା ପାଇଁ ମୁଁ ତପସ୍ୟା କରେ ତପସ୍ୱୀଙ୍କ ପରି। ମୁଁ ଜାଣିଛି, ମୁଁ ଜାଣିଛି ମୋ ତପସ୍ୟା ବ୍ୟର୍ଥ ହୋଇବନି। ମୁଁ ଜାଣିଛି ମୋ ତପସ୍ୟା ବ୍ୟର୍ଥ ହୋଇବନି, କିନ୍ତୁ ଭୟ ଲାଗେ ଏହା ଭାବି ମୁଁ ତ ଅଦୃଷ୍ଟକୁ ଦୃଷ୍ଟିରେ ରଖିନି। ମାତ୍ର ଏଇ ଅନିଶ୍ଚିନ୍ତ ଜୀବନରେ ମୁଁ ପ୍ରତୀକ୍ଷା କରିବି ତୁମକୁ। ମାତ୍ର ଏଇ ଅନିଶ୍ଚିନ୍ତ ଜୀବନରେ ମୁଁ ପ୍ରତୀକ୍ଷା କରିବି ତୁମକୁ, ଠିକ୍ ସେମିତି ଯେମିତି ରାଜନେତା ପ୍ରତୀକ୍ଷା କରେ ନିର୍ବାଚନ, ଠିକ୍ ସେମିତି ଯେମିତି ରାଜନେତା ପ୍ରତୀକ୍ଷା କରେ ନିର୍ବାଚନ ଫଳକୁ, ଦୀନଦୁଃଖୀ ପ୍ରତୀକ୍ଷା କରେ ଦେବ ଆଶିଷକୁ, ଚାତକ ପ୍ରତୀକ୍ଷା କରେ ନବଘନ ରସକୁ। ଆଶା କରେ କବିତାଟି ଭଲ ଲାଗିବ। ଧନ୍ୟବାଦ। ଏହା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣମାନଙ୍କ ଜୀବନରେ ଠିକ୍ ସେମିତି ଆପଣ କାହାକୁ ପ୍ରତୀକ୍ଷା କରିଛନ୍ତି କି? ଯଦି ହଁ, ତେବେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ନମସ୍କାର।